ସୋସିଆଲ ମିଡିଆରେ ଆପଣ ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ବାଇକ୍ ଚଲାଇବା ବେଳେ ଷ୍ଟଣ୍ଟ ଦେଖାଉଥିବା ଦେଖିଥିବେ। କେତେବେଳେ ବୟସ୍କ ଲୋକ ତ ପୁଣି କେତେବେଳେ ଯୁବକମାନେ ନିଜ ଜୀବନକୁ ପାଣି ଛଡ଼ାଇ ଷ୍ଟଣ୍ଟ ଦେଖାଉଥିବା ଦେଖାଯାଏ। ବର୍ତ୍ତମାନ ସମୟରେ ଆପଣ ନିଶ୍ଚିତ ଭାବରେ କିଛି ଯୋଡ଼ି ସୋସିଆଲ ମିଡିଆରେ ଏଭଳି କରୁଥିବା ଦେଖିଥିବେ, ଯେଉଁମାନେ ଫିଲ୍ମ ଦେଖିବା ପରେ ବାଇକ୍ରେ ରୋମାନ୍ସ କରୁଥିବା ଦେଖିବାକୁ ମିଳେ। ଆପଣ ନିଶ୍ଚିତ ବାଇକ୍ରେ ପୁଅ ଝିଅଙ୍କର କିଛି ଷ୍ଟଣ୍ଟ ଭିଡ଼ିଓ ଦେଖିଥିବେ ଏବଂ ନିଶ୍ଚୟ ଭାବିଥିବେ ସେମାନେ ବୋଧହୁଏ ନିଜ ଜୀବନକୁ ଭଲ ପାଆନ୍ତି ନାହିଁ। ତେବେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେଥିରେ ଆପଣ ବାଇକ୍ ଉପରେ ତ ରୋମାଣ୍ଟିକ୍ ସିନ୍ ଦେଖିବେ, ଏହା କିନ୍ତୁ କୌଣସି ପୁଅ ଝିଅଙ୍କର ନୁହେଁ। ଦୁଇ ଝିଅ ଚଳନ୍ତା ବାଇକ୍ରେ ରୋମାନ୍ସ କରୁଥିବା ଦେଖିବାକୁ ମିଳେ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବାଇକ୍ରେ ଦୁଇ ଝିଅ ପରସ୍ପରକୁ ମୁହଁ କରି ବସିଛନ୍ତି। ସେମାନଙ୍କ ବାଇକ୍ କ୍ଷିପ୍ର ବେଗରେ ଚାଲୁଛି। ତେବେ କେହି ଜଣେ ଏହି ଦୃଶ୍ୟକୁ ତାଙ୍କ ମୋବାଇଲ କ୍ୟାମେରାରେ ରେକର୍ଡ କରିଥିଲେ କି ଏହା ଜାଣିଶୁଣି ରେକର୍ଡ କରାଯାଇଥିଲା, ତାହା ଜଣାନାହିଁ। କିନ୍ତୁ ପାପା କି ପରିଆ ପ୍ରକୃତରେ ଏଠାରେ ଚମତ୍କାର କରିଛନ୍ତି। ଦୁଇ ଝିଅ ମଧ୍ୟରୁ କେହି ବି ବାଇକ୍ର ହ୍ୟାଣ୍ଡେଲ ଧରି ନାହାନ୍ତି, କିନ୍ତୁ ବାଇକ୍ ଚାଲିଛି। ଉଭୟ ପରସ୍ପରକୁ ଚୁମ୍ବନ ଦେଉଛନ୍ତି ଏବଂ ଦୁହେଁ ଆଲିଙ୍ଗନ ମଧ୍ୟ କରୁଛନ୍ତି। ଭିଡ଼ିଓଟି କେଉଁଠୁ ଆସିଛି ତାହା ମଧ୍ୟ ଜଣାପଡ଼ିନାହିଁ, କିନ୍ତୁ ଗାଡ଼ିର ରେଜିଷ୍ଟ୍ରେସନ ପ୍ଲେଟ୍ରୁ ଜଣାପଡ଼ୁଛି ଯେ ଏହା ତାମିଲନାଡୁର ବୋଲି। Bureau report, Odisha Voice 24।